ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଏକ୍ଜାମ୍ପଲ୍ ଗୁଡ଼ାକ ବୁଝିଥିଲେ। ଆଉ ଲାଷ୍ଟ ଏକ୍ଜାମ୍ପଲ୍ଟା ଥିଲା କ'ଣ? He let out a part of his house. Sorry, ଏଇଟା ମୁଁ କହୁଛି। ଏଇ ଏକ୍ଜାମ୍ପଲ୍ଟା। ତାହେଲେ ଆମେ ନନ୍ ଫାଇନାଇଟ୍ ଭର୍ବର ଜିରଣ୍ଡ ଆଉ ଇନଫିନିଟିଭ୍ ଏପର୍ଯ୍ୟନ୍ତ ପଢ଼ିଛେ, ପାର୍ଟିସିପଲ୍କୁ ଯାଇ ନାହିଁ। ଜିରଣ୍ଡର ଫଙ୍କସନ୍ସ ପଢ଼ିଛେ, ଜିରଣ୍ଡ କ'ଣ, ଇନଫିନିଟିଭ୍ର ମଧ୍ୟ ଫଙ୍କସନ୍ସ ପଢ଼ି ସାରିଛେ। ପ୍ଲସ୍ ତୁମ ବୁକ୍ରେ କ'ଣ ଅଛି ସେଗୁଡ଼ାକ ଆମେ ଦେଖୁଛେ। ତା ଭିତରେ ଆମେ ଦେଖିଥିଲେ କେମିତି ନନ୍ ଫାଇନାଇଟ୍ ଭର୍ବକୁ ୟୁଜ୍ କରିକି ବା ଇନଫିନିଟିଭ୍କୁ, ଫୁଲ୍ ଇନଫିନିଟିଭ୍ ଆଣ୍ଡ ବେୟାର ଇନଫିନିଟିଭ୍କୁ ୟୁଜ୍ କରିକି କେମିତି ଆମେମାନେ sentence, sorry, the more than one କ୍ଲଜ୍କୁ join କରିପାରିବା, ତାକୁ କେମିତି ବ୍ରେକ୍ କରିପାରିବା, ସେଇଟା ଦେଖିଥିଲେ। ଆଉ ଏଇଠି ଯେଉଁ କିଛିଟା ସେଣ୍ଟେନ୍ସ ଥିଲା, ତା ଭିତରେ ପିଲାମାନେ ଏଇଟା ଦେଖ, କାଲି କହିଥିଲି ବଟ୍ ଟିକେ ସ୍ପିଡ଼ ହେଇଯାଇଥିଲା ଏଇଟାକୁ ବୁଝିବାରେ। There is a house to let at the end of the road. ଦେଖ, there is a house ଏତିକି ଆମେ କହିଲେ ମଧ୍ୟ କମ୍ପ୍ଲିଟ୍ ମିନିଂ ଆସୁଛି। ତେଣୁ ଏଇଟା ଏତକ ତୁମେ ଆଡ଼ଜଙ୍କ୍ଟ କରିପାରିବ। ଏକରେ ମାନେ ଇନଫିନିଟିଭ୍ର ଫଙ୍କସନ୍ ଆଡ଼ଜଙ୍କ୍ଟ ହେଇପାରିବ। ଆଉ କ'ଣ ହେଇପାରିବ? There is a house to let. ତ ଟୁ ଲେଟ୍ଟା କାହା ବିଷୟରେ କହୁଛି? ହାଉସ୍ ବିଷୟରେ। ହାଉସ୍ ହେଉଛି, ଏ ହାଉସ୍ ହେଉଛି ଗୋଟେ ନାଉନ୍, ତେଣୁ ଏଇଟା ଆଡ଼ଜେକ୍ଟିଭ୍ ହେଇପାରିବ। ଏବଂ ଏଠି ଦେଖ, ଆଉ ଗୋଟେ ଜିନିଷ, ଆଉ କେମିତି ଜାଣିବ ନା ପ୍ରକୃତରେ ଏ ସେଣ୍ଟେନ୍ସର ସବଜେକ୍ଟ କିଏ ସେ? A house to let. A house, there is, what is there? There is a house to let. ଖାଲି ଘର, ମାନେ ଘରଟା ଅଛି ନୁହଁ, ଭଡ଼ା ଦେବା ପାଇଁ ଘରଟା ଅଛି, ରେଣ୍ଟରେ ଦେବା ପାଇଁ ଘରଟେ ଅଛି। ତ ରେଣ୍ଟରେ ଦେବା ପାଇଁ ଘରଟା କ'ଣ ପାଇଁ ଉଦ୍ଦିଷ୍ଟ? ରେଣ୍ଟ ଦେବା ପାଇଁ। ତେଣୁ ଘର ବିଷୟରେ, ତେଣୁ ସବଜେକ୍ଟ ହେଉଛି କ'ଣ? There is a house to let. There is a house to let. ତ ସବଜେକ୍ଟ ହେଉଛି a house to let is there. କେଉଁଠି ଅଛି? At the end of the road. ଏଇଟା ହେଇଗଲା ଆଡ଼ଭର୍ବ, ବୁଝିପାରୁଛ? ଇଏ ହେଉଛି adverb, at the end adverb ତମେ କହିପାରିବ, ପ୍ରେପୋଜିସନାଲ ଫ୍ରେଜ୍ ମଧ୍ୟ କହିପାରିବ। ପ୍ଲେସ୍ର ମାନେ ୱେୟାର ଆନ୍ସର ଦେଉଛି, ପ୍ଲେସ୍କୁ ବୁଝାଉଛି, ଆଡ଼ଭର୍ବ ଅଫ୍ ପ୍ଲେସ୍ ହେଇପାରିବ। ଆଉ ଗୋଟେ ପ୍ରେପୋଜିସନରୁ ଷ୍ଟାର୍ଟ ହେଇଛି ଯେହେତୁ, ତମେ ଆକୁ ପ୍ରେପୋଜିସନାଲ ଫ୍ରେଜ୍ ମଧ୍ୟ କହିପାରିବ। ଆକୁ ଆଡ଼ଭର୍ବର କାମ କରୁଥିବାରୁ ଆକୁ ଆଡ଼ଭର୍ବିଅଲ ମଧ୍ୟ କହିପାରିବ। ଆମେ ଆଡ଼ଭର୍ବ ଆଡ଼ଭର୍ବିଅଲ ପଢ଼ିଥିଲେ ନା? ଯଦି ମୋର୍ ଦେନ୍ ୱାନ୍ ୱାର୍ଡ଼ ଆଡ଼ଭର୍ବର କାମ କରୁଛି, ତାହେଲେ ଆମେ ତାକୁ ଆଡ଼ଭର୍ବିଅଲ ବୋଲି କହିଥାଉ। ତେଣୁ ଏଇଟା ଆଡ଼ଭର୍ବିଅଲ ହେଇପାରିବ ଆଉ ପ୍ରେପୋଜିସନାଲ ଫ୍ରେଜ୍ ମଧ୍ୟ ହେଇପାରିବ। ବଟ୍ ଏଠି a house to let actually subject ଏ ସେଣ୍ଟେନ୍ସରେ, and a house is, it is a noun phrase. Noun phrase ଯେଉଁଥିରେ କି ହେଡ୍ ନାଉନ୍ ହେଉଛି ହାଉସ୍ ଏବଂ ଏଇଟା ହେଉଛି ପ୍ରି ମଡିଫାୟର, ଟୁ ଲେଟ୍ ହେଉଛି ପୋଷ୍ଟ ମଡିଫାୟର, ଯେଉଁଟାକି ତ ମଡିଫାୟର ମାନେ ଆଡଜେକ୍ଟିଭ, ତା ବିଷୟରେ କହୁଛୁ। ହେଲା, ବୁଝିପାରିଲ? ଆଉ ଏଇଟା ତ ବୁଝିଥିଲ, he let out a part of his house to make some extra money. ତ he let out a part of his house ଏତିକି କହିଲେ ଆମକୁ ମିନିଂ ମିଳି ଯାଉଛି। He let out a part of his house କହିଲେ ଆମକୁ ମିନିଂ ମିଳିଯାଉଛି, କମ୍ପ୍ଲିଟ୍ ମିନିଂ ମିଳିଯାଉଛି। ହୁଏତ ଏଇଟାକୁ ଆଡ଼୍ କଲେ ଏକ୍ସଟ୍ରା ମିନିଂ ମିଳୁଛି, କିନ୍ତୁ ଏଇଟା ଯେତେବେଳେ ଆମେ କହୁଛେ he let out a part of his house, ତ ସିଏ ତାଙ୍କର ଘରର କିଛି ଅଂଶ, କିଛି ପାର୍ଟ ଲେଟ୍ ଆଉଟ୍ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି ବା ବିକ୍ରି କରିଦେଉଛନ୍ତି। ତ ଏଠି ଆମକୁ କମ୍ପ୍ଲିଟ୍ ମିନିଂ ମିଳୁଛି। ଏବଂ ଏଠି ଯେଉଁ ତାହେଲେ ତମେ କହିବ ଏଇଟା କ'ଣ? To make some extra money, to make some extra money କାହିଁକି? ଗୋଟେ ରିଜନ୍ ଦେଖୁଛି, ଇଏ ଆଡ଼ଜଙ୍କ୍ଟ ମଧ୍ୟ ହେଇପାରିବ, because ଆ ବିନା ଆମେ ଏଠି କମ୍ପ୍ଲିଟ୍ ମିନିଂ ଏତିକିରେ ପାଇପାରୁଛେ। ବୁଝିପାରିଲ? ତ ଆଡ଼ଜଙ୍କ୍ଟ। ତାହେଲେ ଏବେ ନେକ୍ସଟ ଯିବା। ଏଗୁଡ଼ାକ ମାନେ ଏଇ ଯେଉଁ ପାରାଗ୍ରାଫ ଦେଇଛି, ଏଇ ଚାରୋଟି ଯାକ, ପାଞ୍ଚଟି ଯାକ ସେଣ୍ଟେନ୍ସର ଏକ୍ସପ୍ଲେନେସନ୍ ଦେଇଛି, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଲେଣି। ତ ଏଠି ଦେଖ, sometimes to plus verb, sometimes to plus verb may reduce to କ'ଣ? Bare infinitive, means full infinitive may reduce to bare infinitive. ଆର ଅର୍ଥ କ'ଣ? ଖାଲି verb one. ହଁ।
Bare infinitive only. Most of the modal, ସେ କହୁଛି ଯେ କେମିତି ତମେ କେତେବେଳେ ଟୁ ପ୍ଲସ୍ ଭର୍ବକୁ ବେୟାର ଇନଫିନିଟିଭ୍ କରିପାରିବ ବା ଫୁଲ୍ ଇନଫିନିଟିଭ୍କୁ କେତେବେଳେ ତମେ ବେୟାର ଇନଫିନିଟିଭ୍ କରିପାରିବ ନା ଦେଖିବା। Most of the modal auxiliary verbs are followed by bare infinitive. ତ ଏଇଠି ଦେଖ, ସେ ଏକ୍ଜାମ୍ପଲ୍ ଦେଇକି ମୋଡାଲ ଅକ୍ସିଲାରୀର ୟୁଜ୍ ନେଇଛି। I can swim. ତ I can swim ଏଠି ରହିଲା ମୋଡାଲ ଅକ୍ସିଲାରୀ। ଏଠି ସେ କହିବା କଥା କି ସୁଇମ୍ଟା ହେଉଛି କ'ଣ? ବେୟାର ଇନଫିନିଟିଭ୍। ମାଇଟ୍ ଆସିଲା ମୋଡାଲ ଅକ୍ସିଲାରୀ, କମ୍ଟା ହେଲା ବେୟାର ଇନଫିନିଟିଭ୍। ସେଇଟା ତମକୁ ମାନେ ମୋଡାଲ ଅକ୍ସିଲାରୀ ପରେ ବେୟାର ଇନଫିନିଟିଭ୍ ଆସିଥାଏ ବୋଲି ଏଇଟା ତମକୁ ଜଣେଇ ଦିଆଯାଇଛି। ତମେ ଆଉ କରିପାରିବନି he can to swim, he might to come, ଏମିତି କରିପାରିବ ନାହିଁ। ବୁଝିପାରିଲ ତ? ମୋଡାଲ ଅକ୍ସିଲାରୀ ତମେ ସେଣ୍ଟେନ୍ସ ଲେଖିବା ପାଇଁ ଏସବୁ ଜିନିଷ ଲର୍ନ କରିବାକୁ ପଡ଼ିବ। ବୁଝିପାରୁଛ ତ? I can swim ହେଇପାରିବ, I can to swim ହେଇପାରିବନି। ଆଉ ହି ମାଇଟ୍ କମ୍ ହେଇପାରିବ, I might to come ହେଇପାରିବ ନାହିଁ। ତ ମୋଡାଲ ଅକ୍ସିଲାରୀ ପରେ ସବୁବେଳେ ବେର୍ ଇନଫିନିଟିଭ୍ ହିଁ ଆସିଥାଏ ଆଉ ବେସ୍ ଫର୍ମ ହିଁ। ବେର୍ ଇନଫିନିଟିଭ୍ ମାନେ ବେସ୍ ଫର୍ମ। ତେଣୁ ମୋଡାଲ ଅକ୍ସିଲାରୀ ପରେ ଅଲୱେଜ୍ ଯଦି modal auxiliary can, could, will, would, shall, should, might, ହଁ, ଡେୟାର, ତମେ ଯାହା ବି ମୋଡାଲ ଅକ୍ସିଲାରୀ ୟୁଜ୍ କରୁଛ, ତାପରେ ମେନ୍ ଭର୍ବ ହିଁ ଆଣିବ, ଯେଉଁଟା ବେସ୍ ଫର୍ମ, ବେସ୍ ଫର୍ମ। କିନ୍ତୁ ହଁ, ତମେ ଯଦି will have ଆସିଲା, will have been ଏମିତି ଆସିଲା, ଅଲଗା ଜିନିଷ। କିନ୍ତୁ ଗୋଟେ ମୋଡାଲ ଅକ୍ସିଲାରୀ ପରେ ଯାହା ବି ଆସିବ, ଯେଉଁ ଭର୍ବ ତମେ ୟୁଜ୍ କରିବ, ତାର ବେସ୍ ଫର୍ମ ହିଁ ଆସିବ। ବୁଝିପାରିଲ ତ? ବେୟାର ଇନଫିନିଟିଭ୍ ହିଁ ଆସିବ। ଏଟାକୁ ନେକ୍ସଟ ପାର୍ଟ କ'ଣ ଅଛି ଦେଖିବା। ଆଉ ଏ ପେଜଟାରେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତମ ପାଖରେ, ଯେଉଁଟାକି ନନ୍ ଫାଇନାଇଟ୍ ଭର୍ବ ବିଷୟରେ। ତମେ ନିହାତି ଭାବରେ ଏଟାକୁ ମନେ ରଖିବା ଦରକାର। ଆର କିଛି ବି ଟ୍ରିକ୍ ନାହିଁ ପିଲାମାନେ, ଆକୁ ମାନେ ତମକୁ ମନେ ରଖିବାକୁ ହିଁ ପଡ଼ିବ। କ'ଣ ନା କିଛିଟା ଭର୍ବ ଅଛି, verbs like let, make, help, have, see, hear, watch, notice, ये ସବୁ verb ପରେ these verb are followed by bare infinitive. These are followed by bare infinitive. ଏଇ verb ପରେ bare infinitive ହିଁ ଆସିବ, ଟୁ ପ୍ଲସ୍ verb ଆସିବ ନାହିଁ। ଜିରଣ୍ଡ ଆଣିପାରିବ ତମେ, ING ଫର୍ମଟା ଆଣିପାରିବ, କିନ୍ତୁ ଯଦି ତମେ ଇନଫିନିଟିଭ୍ ତମେ ୟୁଜ୍ କରୁଛ, ତାହେଲେ ବେୟାର ଇନଫିନିଟିଭ୍ ଆସିବ, ଟୁ ପ୍ଲସ୍ ଭର୍ବ ଆସିବ ନାହିଁ। ବୁଝିପାରିଲ? ଯେମିତିକି ଲେଟ୍ ମି ଟୁ ଗୋ ହେବ ନାହିଁ। ସପୋଜ ମୁଁ କହିଲି କି let me go or let me to go, sorry, let me to go, which one is right? ତ ଏଇଟା ତମର ଭୁଲ ହେଇଯିବ, ଏଇଟା ଠିକ୍ ହେବ। ଲେଟ୍ ଭର୍ବ ପରେ ଟୁ ଆସିବ ନାହିଁ। ବୁଝିପାରୁଛ? ତେଣୁ ଏଇ ଭର୍ବ ଗୁଡ଼ିକୁ ତମେ, ୟାର କିଛି ଟ୍ରିକ୍ ନାହିଁ ଯେ ତମେ କେମିତି ଜାଣିବ ବେୟାର ଇନଫିନିଟିଭ୍ ଆସିବ କି ଫୁଲ୍ ଇନଫିନିଟିଭ୍ ଆସିବ। ସେମିତି କିଛି ଟ୍ରିକ୍ ନାହିଁ। କମ୍ପ୍ଲିଟଲି ତମକୁ ଏସବୁ ଜିନିଷଟା ମନେ ରଖିବାକୁ ପଡ଼ିବ। ଏଇ ଭର୍ବ ଗୁଡ଼ିକୁ ମନେ ରଖିବ: ଲେଟ୍, ମେକ୍, ହେଲ୍ପ, have. ହଁ, ହେଲ୍ପ ଭର୍ବ। ଆଉ ଗୋଟେ ଜିନିଷ ପିଲାମାନେ, ହେଲ୍ପ ଭର୍ବ ପରେ ଟୁ ପ୍ଲସ୍ ଭର୍ବ ଆସିପାରିବ, ଟୁ ପ୍ଲସ୍ ଭର୍ବ ୱାନ୍ ଆସିପାରିବ, ଆଉ ଖାଲି ଭର୍ବ ୱାନ୍ ମିନ୍ସ ବେୟାର ଇନଫିନିଟିଭ୍ ମଧ୍ୟ ଆସିପାରିବ। ହେଲା? ଏକ୍ଜାମ୍ପଲ୍ସରେ ମୁଁ କହିବି ତ। ତମ ବହିରେ ମୁଁ ଆଉ କିଛି ନିଜେ ଓନ୍ ଏକ୍ଜାମ୍ପଲ୍ସ ଆଣିଲିନି, କାହିଁକିନା ତମ ବହିରେ ଗୁଡ଼ାଏ ଅଛି, ଏକ୍ଜାମ୍ପଲ୍ସ ଅଛି ୟାକୁ ବୁଝିବା ପାଇଁ। ତାହେଲେ କ'ଣ କ'ଣ ଭର୍ବ ଆସିଲା ଆମର? ଲେଟ୍, ମେକ୍, ତାପରେ help, have, see, hear, watch, notice. ଏସବୁ ଭର୍ବ ପରେ ବେୟାର ଇନଫିନିଟିଭ୍ ଆସିବ, ଟୁ ପ୍ଲସ୍ ଭର୍ବ ଆସିବ ନାହିଁ। ତାହେଲେ ଦେଖିବା ଏଠି ଫର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଅଛି। Please let us go home. Please let us go home. ତ ଏଠି ପ୍ଲିଜ୍ ଲେଟ୍ ଭର୍ବ କାହିଁ? Let us go home. ଦେଖିଲ, ଏଇଟା ଟୁ ପ୍ଲସ୍ ଭର୍ବ ଅଛି କି? This is bare infinitive and let verb ପରେ କ'ଣ ଆସିବ? ବେୟାର ଇନଫିନିଟିଭ୍ ହିଁ ଆସିବ। Clear? Next, let us to go ହେବ ନାହିଁ। Next, the teacher made us. ତାହେଲେ ମେଡ୍ ଭର୍ବଟା ପିଲାମାନେ କ'ଣ? ଏଇଟା ମେକ୍ ଭର୍ବର ଫର୍ମ ତ ଦ ଭର୍ବ ଟୁ ଅଛି। The teacher made us write the word correctly. ତ ଆମକୁ ଟିଚର ଶବ୍ଦଟି କରେକ୍ଟଲି ଲେଖାଇଲେ, ଠିକ୍ ଭାବରେ ଲେଖାଇଲେ, ଅର୍ଥାତ୍ ଆମକୁ ଠିକ୍ କଥାଟି କହିଲେ, ଠିକ୍ ଶବ୍ଦଟି ଜଣେଇଲେ, ସ୍ପେଲିଂ। ତ the teacher made us to write ହେବ ନାହିଁ। This is right. So make verb ପରେ, ମେକ୍ ଭର୍ବର ଫର୍ମ ପରେ ତମେମାନେ ଟୁ ପ୍ଲସ୍ ଭର୍ବ ୟୁଜ୍ କରିବ ନାହିଁ। This is bare infinitive will be used after the followed by. ମାନେ କ'ଣ? ଫଲୋଡ୍ ବାଇ ପରେ ଆସିବ, ବୁଝିପାରୁଛ? ଫଲୋଡ୍ ବାଇ ମାନେ ବାଇ ମାନେ ଦ୍ୱାରା, ତା ଦ୍ୱାରା ଅନୁସରଣ କରାଯାଉଛି, ମାନେ ମୁଁ ଆଗରେ ଗଲି। ଫଲୋଡ୍ ବାଇ ଦେଖ, ସପୋଜ ମୁଁ ଲେଖିଲି ପିଲାମାନେ, the boy is reading. Suppose ମୁଁ କହିଲି the boy is reading. ଆଚ୍ଛା, ଏଇଠି ପିଲାମାନେ କେଉଁ ଶବ୍ଦଟି ଆଗୁଆ ଆସିଛି? ଇଏ ଆଗୁଆ ଆସିଛି ନା ଇଏ ଆଗୁଆ ଆସିଛି ନା ଇଏ ଆସିଛି ନା ଆଗୁଆ ଆସିଛି? ଫର୍ଷ୍ଟ କିଏ ଆସିଛି? ଦ ଆସିଛି ତ, ତାମାନେ ୟା ପଛରେ ଏମାନେ ଆସିଲେ। ଯଦି ଆମେ ଏମିତି ଯିବା, ଆମେ ଯଦି ଯିବା ଏମିତି, ତାହେଲେ କ'ଣ ମୁଁ ଆଗରେ ଯାଉଛି ବା ଜଣେ କିଏ ଆଗରେ ଗଲା, ତା ପଛରେ ଆମେମାନେ ଗଲୁ। ତାମାନେ ଆମେ ତାକୁ ଆଗରେ ଯିଏ ଯାଉଛି, ଆମେ ତାକୁ ଅନୁସରଣ କଲୁ, ଫଲୋ କଲୁ ଆମେ ତାକୁ। We follow him, but he is followed by us. ଆମେ ତାକୁ ଅନୁସରଣ କରୁଛୁ। ଯେତେବେଳେ ଆମେ ପାସିଭ୍ ପଢ଼ିବା, ଆମେ ତାଙ୍କୁ ଅନୁସରଣ କରୁଛୁ, ସେ ଆମ ଦ୍ୱାରା ଅନୁସରଣ କରାଯାଉଛନ୍ତି। ବୁଝିପାରୁଛ ତ? ତ ଫଲୋ ମିନ୍ସ କରିବା, ଅନୁସରଣ କରିବା। ଫଲୋଡ୍ ବାଇ ମିନ୍ସ ଆଉ କିଏ ତାକୁ ଅନୁସରଣ କରୁଛି ବା ଆଉ କିଏ ତା ପଛରେ ଯାଉଛି। ତ ଏଇ ଯେଉଁ ଫଲୋଡ୍ ବାଇ ମିନ୍ସ ଏଠି ଯେଉଁ ଅଛି ତମର ବହୁତ ସାରା ମାନେ ଜାଗାରେ ତମେ ଫଲୋଡ୍ ବାଇ ପଢ଼ୁଛ। ଫଲୋଡ୍ ବାଇ ମିନ୍ସ ଯଦି ତମର ଏଇ ଭର୍ବ ଆସୁଛନ୍ତି ଆଗୁଆ, ତାପରେ ବେୟାର ଇନଫିନିଟିଭ୍ ହିଁ ଆସିବ। ବେୟାର ଇନଫିନିଟିଭ୍ ଏଇ ଭର୍ବ ପରେ ଆସିବ। କ୍ଲିୟର? ତ ଏଇଠି ଦେଖ, ନେକ୍ସଟ ଯିବା। I help my mother. Help ଭର୍ବରେ ପିଲାମାନେ ବେୟାର ଇନଫିନିଟିଭ୍ ଲାଗିପାରିବ ଆଉ ଫୁଲ୍ ଇନଫିନିଟିଭ୍ ମଧ୍ୟ ଲାଗିପାରିବ। I help my mother to clean the kitchen, right? ଖାଲି କ୍ଲିନ୍ ଦ କିଚେନ୍ ମଧ୍ୟ ରାଇଟ୍। କ୍ଲିୟର? ତ ହେଲ୍ପ ଭର୍ବ ଆଗ ଆସିଲା ଏବଂ ତାପରେ କ'ଣ ଆସିଲା? ବେୟାର ଇନଫିନିଟିଭ୍ ଆସିଛି। This is also right. Full infinitive ମଧ୍ୟ କଲେ ତମମାନେ ଠିକ୍ ହେବ। So I help my mother to clean the kitchen. I will have the gardener plant these trees. ଦେଖ, have verb ପରେ I will have the gardener to plant these trees. No, I will have the gardener plant these trees. ବୁଝିପାରୁଛ? ଏଠି ନାହିଁ ସେଇଟା? ହଁ, ଅଛି, have verb ପରେ। ତାପରେ କୋଉଠି ଆସିଲା ବେୟାର ଇନଫିନିଟିଭ୍ କହିଲ? ଏଇ ସେଣ୍ଟେନ୍ସରେ ବେୟାର ଇନଫିନିଟିଭ୍ କାହିଁ? ପ୍ଲାଣ୍ଟ, ଟୁ ପ୍ଲାଣ୍ଟ ନୁହେଁ, ବେୟାର ଇନଫିନିଟିଭ୍ ବା ଖାଲି ବେସ୍ ଫର୍ମ ଅଛି, ଭର୍ବ ୱାନ୍। ଏଠି ଖାଲି ଭର୍ବ ୱାନ୍, ଏଠି ଖାଲି ଭର୍ବ ୱାନ୍, ଏଠି ଖାଲି ଭର୍ବ ୱାନ୍। ହଁ, ମେନ୍ ଭର୍ବ କିଏ ସେ? ଏମାନେ ହେଲା, ଏମାନେ ହେଉଛନ୍ତି ମେନ୍ ଭର୍ବ। ତ have ହେଉଛି ମେନ୍ ଭର୍ବ, will ହେଉଛି auxiliary verb. I saw him cross the road. I saw him cross the road. See verb ଅଛି କି ନାହିଁ? ସି ର ଫର୍ମ ହେଉଛି saw. So I saw him to cross the road ନୁହଁ। ସୋ ଏଇଟା ହେଲା ବେୟାର ଇନଫିନିଟିଭ୍ ବା ଓନ୍ଲି ଭର୍ବ ୱାନ୍ ଅଛି। ଆଉ I saw, ଆଚ୍ଛା, I saw him cross the road. ମୁଁ କହିଥିଲି ଜେରଣ୍ଡ ମଧ୍ୟ ଲାଗିପାରିବ ଆ ପରେ। I saw him cross, gerund ନୁହଁ, ମିନ୍ସ ING form ମଧ୍ୟ ଲାଗିପାରିବ। ବୁଝିପାରୁଛ? ING form, not gerund. ING form ଲାଗିପାରିବ, ବେୟାର ଇନଫିନିଟିଭ୍ ଭର୍ବ ଫୋର୍ ଲାଗିପାରିବ ଆଉ ଭର୍ବ ୱାନ୍ ଲାଗିପାରିବ। ତ I saw him crossing the road, ଏଇଟା ଠିକ୍, ଏଇଟା ମଧ୍ୟ ଠିକ୍। I saw him cross the road ମଧ୍ୟ ଠିକ୍। But what is the difference between these two sentences? I saw him, oh, sorry, I saw him cross the road. I saw him crossing the road. What is the difference between these two sentences? Yes, who can say? Subhanga. Rudra? I saw him cross the road. Sit down. I saw him cross the road. I saw him crossing the road. କ'ଣ କହିପାରିବ ଶୁଭଶ୍ରୀ?
ସେଠି ଫର୍ଷ୍ଟ ସେଣ୍ଟେନ୍ସରେ ସେଠି ଭର୍ବ ୱାନ୍ ଦେଇଛି, ଭର୍ବ
ଆଚ୍ଛା, ବସ। ଭର୍ବ ୱାନ୍ ତ ଦେଇଛି, ନାଇଁ, ଭର୍ବ ଟୁ ଏଠି ଅଛି। ଏଠି ଭର୍ବ ଟୁ। ଆଚ୍ଛା, କ୍ରସ୍, ହଁ, verb one, this is verb four.
ୟାର ମିନିଂ ହେଉଛି I saw him cross the road. I saw him crossing the road. Crossing ମାନେ କଣ୍ଟିନ୍ୟୁ ହେଉଛି କାର୍ଯ୍ୟ, ବୁଝିପାରୁଛ? କ୍ରସିଂ ମାନେ କଣ୍ଟିନ୍ୟୁ ହେଉଛି, ମିନ୍ସ ତମେ ଯେତେବେଳେ ଦେଖିଲ ତ ସେତେବେଳେ ରୋଡ କ୍ରସ୍ କରୁଛି, ତା କାର୍ଯ୍ୟଟି ଚାଲିଛି, ତା କାର୍ଯ୍ୟଟି କ୍ରସ୍ କରିବା କାର୍ଯ୍ୟଟି ହେଉଛି। କିନ୍ତୁ କ୍ରସ୍ ଦ ରୋଡ ମିନ୍ସ ତମେ ପୁରା ହୋଲ୍ ଆକ୍ସନକୁ ଦେଖିଛ, ମିନ୍ସ କମ୍ପ୍ଲିଟ୍ ହେଇଛି ତା କାମ ତମେ ଦେଖିଛ, ବୁଝିପାରୁଛ? ରୋଡ କ୍ରସ୍ କରିବାଟା ତାର କମ୍ପ୍ଲିଟ୍ ହେଇଛି ମିନ୍ସ ତମେ ଷ୍ଟାର୍ଟିଂରୁ ଦେଖିଛ ବା ତମେ ମିଡ୍ ମାନେ ପୋଜିସନରୁ ଦେଖିଥିବ, ମାନେ କ୍ରସ୍ କରିଲା ବେଳେ ଦେଖିଥିବ, ପ୍ଲସ୍ କ୍ରସ୍ କରିବା ପରେ ତାର କାମଟି ସରିବା ପରେ ମଧ୍ୟ ଦେଖିଛ। ମୁଁ ବାର ଦେଖିଲି ସେ ରୋଡ କ୍ରସ୍ କରିଲା ମାନେ କରିସାରିଛି, ସେ ରୋଡ କ୍ରସ୍ କରିଲା ବେଳେ ମୁଁ ଦେଖିଲି, ମିନ୍ସ କ୍ରସିଂ, ବୁଝିପାରୁଛ ତ? ତ କ୍ରସିଂ ଦ ରୋଡ ମାନେ କଣ୍ଟିନ୍ୟୁ ହେଉଛି, ତମେ ହୋଲ୍ ଆକ୍ସନ୍ ନ ଦେଖିଥାଇପାର, ହୋଲ୍ ଆକ୍ସନ୍କୁ ବା ସରିବା ପୁରା କାର୍ଯ୍ୟଟି ସରିଛି ତମେ ତାକୁ ଦେଖିନଥିବ। କିନ୍ତୁ କ୍ରସ୍ ଦ ରୋଡ ମାନେ ପୁରା କାର୍ଯ୍ୟଟି ସରିଛି, ତମେ ଦେଖିଛ। This is the difference between this two. I heard her sing a patriotic song. I heard her sing a patriotic song. ତ ଏଠି here verb ଆସିଲା, here verb ର ଫର୍ମ ଆସିଛି heard, ତ ଏଠି sing ଆସିଲା bare infinitive. He watched the kite rise in the sky. ତ watched ଆସିଲା verb। ଦେଖ, watch ତାର verb two ହେଲା watched, ଆଉ ଏଠି bare infinitive use ହେଲା rise. He watched the kite rise in the sky. I did not notice you raise your hand. ତ I did not notice ଏଠି ହେଲା main verb, ଇଏ ହେଲା helping verb and raise ହେଲା non finite verb ର bare infinitive form. ତମର ଏଇଥିରୁ ବୋଧେ ଦୁଇ ତିନିଟା ସେଣ୍ଟେନ୍ସ ମୁଁ ନେଇଛି ଆଉ ତମକୁ ଏକ୍ଜାମ୍ପଲ୍ ଦେଇଥିଲି, ଯେଉଁଟା ଫଙ୍କସନ୍ସ ବେୟାର ଇନଫିନିଟିଭ୍ ଆଉ ଫୁଲ୍ ଇନଫିନିଟିଭ୍। ତ ଏଇଠି ବୁଝିହେଲା କି ନାହିଁ କେମିତି ଆମେ ୟା ପରେ ଏଇସବୁ ଭର୍ବ ପରେ କେମିତି ବେୟାର ଇନଫିନିଟିଭ୍ ଆମେ ୟୁଜ୍ କରୁଛେ? ନା କାହାର ଡାଉଟ୍ ଅଛି? ଯଦି ବୁଝିପାରିଲନି ତାହେଲେ ପଚାର। ଡାଉଟ୍ ଅଛି କିଛି? କିନ୍ତୁ ହେଲ୍ପ ଭର୍ବ ପରେ ଦୁଇଟାକ କରିପାରିବ, ଟୁ ପ୍ଲସ୍ ଭର୍ବ ଆଉ ବେୟାର ଇନଫିନିଟିଭ୍ କରିପାରିବ। ନେକ୍ସଟ ତାହେଲେ ଯିବା। Expressions like had better, would rather followed by bare infinitive. ଦେଖ, ଯଦି ଏଇଭଳି ଏକ୍ସପ୍ରେସନ୍ ହାଡ୍ ବେଟର ଥିବ ତମ ସେଣ୍ଟେନ୍ସରେ ବା ତମେ ୟୁଜ୍ କରିବାକୁ ଚାହୁଁଛ, ଉଡ୍ ରାଦର ତମେ ୟୁଜ୍ କରିବାକୁ ଚାହୁଁଛ, ତାହେଲେ ତାପରେ ତମେ ବେୟାର ଇନଫିନିଟିଭ୍ ତମେ ୟୁଜ୍ କରିବ, ବେୟାର ଇନଫିନିଟିଭ୍ ହେଲା। ତାହେଲେ କ'ଣ ହାଡ୍ ବେଟର ଆଉ ଉଡ୍ ରାଦରର ଅର୍ଥ କ'ଣ? You had better to leave this place ନୁହେଁ, ମାନେ କେଉଁ କାର୍ଯ୍ୟ ପ୍ରିଫରେବୁଲ୍, କେଉଁଟା ପ୍ରିଫରେବୁଲ୍, ମୁଁ ବସ୍ରେ ଯିବି ନା ଟ୍ରେନ୍ରେ ଯିବି, ନା ତମେ ଟ୍ରେନ୍ରେ ଗଲେ ଭଲ ହେବ। ତ you had better ଯେଉଁ କହୁଛୁ, you ଉଡ୍ ରାଦର, ତ ଉଡ୍ ରାଦର, ହାଡ୍ ବେଟର ନା ପ୍ରିଫରେବୁଲ୍, ଗୋଟେ ସିଚୁଏସନ୍ରେ ତମେ କେଉଁଟା ସେଠି କରିବା ଉଚିତ ବା ବେଶୀ ଭଲ ହେବ, ବେଟର୍ ହେବ କେଉଁଟା କରିବେ, ବୁଝିପାରୁଛ? ଉଡ୍ ରାଦର ଆଉ ହାଡ୍ ବେଟର୍ର ଅର୍ଥ। ତେଣୁ ଯଦି ସେଣ୍ଟେନ୍ସରେ ଏଇଭଳି ଭାବରେ ଅଛି ତାହେଲେ ତମେ ବେୟାର ଇନଫିନିଟିଭ୍ ହିଁ ୟୁଜ୍ କରିବ। You had better leave this place. ଆମେ କହିପାରିବାନି you had better to leave this place. You had better leave this place. ବୁଝିପାରୁଛ? ତେଣୁ ହାଡ୍ ବେଟର ଫ୍ରେଜ୍ ପରେ, ଉଡ୍ ରାଦର ଫ୍ରେଜ୍ ପରେ, I would rather look into it. ତ ଏଠି ଲୁକ୍ ଇନ୍, ସରି, ଏଠି look into phrasal ଭର୍ବଟା ଅଛି। I would rather looked into ରହିଲାନି ବା ଲୁକିଂ ଇଣ୍ଟୁ ରହିନି। ଲୁକ୍ ଇଣ୍ଟୁ ମିନ୍ସ ଲୁକ୍ ଭର୍ବର ଫ୍ରେଜାଲ୍ ଭର୍ବ ହେଇଥିଲେ ବି ଯେଉଁଟା ଆମର ଭର୍ବ ପାର୍ଟ ଅଛି ସେଥିରେ କ'ଣ ଆସିଛି? ବେସ୍ ଫର୍ମ ଆସିଛି, ହେଲା। ତ ୟା ଭିତରୁ ଗୋଟେ କ୍ୱେଶ୍ଚିନ୍ ତମର ଆସୁଛି, ତେଣୁ ଏଇଟାକୁ ମନେ ରଖିବ, ହେଲା। ହାଡ୍ ବେଟର, ଉଡ୍ ରାଦରର ଗୋଟେ କ୍ୱେଶ୍ଚିନ୍ ଆସେ ଆଉ ବେୟାର ଇନଫିନିଟିଭ୍ ସେଥିରେ ଦେଇଥିବ କେଉଁଟା ଠିକ୍ ବୋଲି, ତମେ ସେଇଟାକୁ ଦେଖିକିରି କରିବ ବେୟାର ଇନଫିନିଟିଭ୍, ହେଲା option. Next, the non-finite verbs after the following ones are usually to plus verb. The non-finite verbs after the following ones. After the following ones means after these following verbs. ଆମେ କ'ଣ ୟୁଜ୍ କରିବା? ଟୁ ପ୍ଲସ୍ ଭର୍ବ ବା ଫୁଲ୍ ଇନଫିନିଟିଭ୍। ଯେମିତି ଉପର ଭର୍ବ ଗୁଡ଼ିକ ଆମେ ଦେଖିଲେ, ତାପରେ ଆମେ ବେୟାର ଇନଫିନିଟିଭ୍ ୟୁଜ୍ କରୁଥିଲେ, ସେମିତି ଏ ସବୁ ଭର୍ବ ପରେ ଆମେ ଫୁଲ୍ ଇନଫିନିଟିଭ୍ ବା to plus verb one use କରିବା।
ତ ଦେଖ କ'ଣ କ'ଣ ଭର୍ବ ଅଛି। ପର୍ଟିକୁଲାରଲି ପିଲାମାନେ, ତମେ ଏଇଗୁଡ଼ାକୁ ମନେ ରଖିଦେବ। ୟା ବାଦ ଯାହା ତମର ଆହୁରି ଅଛି ବହୁତ ସାରା ଭର୍ବ, କିନ୍ତୁ ତମେ ତମ ବହିରେ ଯେତିକି ଅଛି ତା ଭିତରେ ତମର କ୍ୱେଶ୍ଚିନ୍ ଆସିବ। ତ ତମେ ଏଇ ଭର୍ବ ଗୁଡ଼ିକୁ ପର୍ଟିକୁଲାରଲି ମନେ ରଖିଦେଇଥିବ ବେୟାର ଇନଫିନିଟିଭ୍ର। ତାପରେ ୟାକୁ ଛାଡ଼ିକି ଯଦି ଆଉ କିଛି ଭର୍ବ ଆସିଲା, ତାହେଲେ ତମେ ସେଠି ଟୁ ପ୍ଲସ୍ ଭର୍ବ ୟୁଜ୍ କରିବ। ହେଲା? ଦେଖ, agree, appear, attempt, claim, decide, demand, desire, expect, fail, forget, hesitate, hope, intend, learn, manage, need, plan, prepare, pretend, refuse, request, seem, tend, want, wish. ये ସବୁ verb ପରେ to plus verb ଆସିବ, full infinitive ଆସିବ। ତ let's see some examples. I hope, hope ଅଛି କି ନାହିଁ ଦେଖ। Hope, hope verb ଅଛି। ହଁ, I hope to see you again. I hope see you again ହେଇପାରିବ ନାହିଁ। I hope to see you again. ତେଣୁ ଏଠି ବା ଟୁ, ସରି, ହଁ, to soon. I hope, hope verb ଆସିଲା, ତାପରେ କ'ଣ ଆସିଛି? ଟୁ ପ୍ଲସ୍ ଭର୍ବ ଆସିଛି। So full infinitive. I hope to see you soon. He requested me, object ଆସିଗଲା ମଝିରେ ଗୋଟେ। He requested me to help him, no, I requested, sorry, he requested me help him, no, to help him. They expected to travel by air. They expected me to travel by air means ଏଠି same sentence, କିନ୍ତୁ ଏଠି object ହେଇକିରି ଆସିଛି, ଏ object ଗୋଟେ ଆସିଛି। ତ in 37, to plus verb comes after full verb, no other words can come between them. ତ ଏଠି କ'ଣ ଦେଲା 37 example ରେ ଦେଖ। 37 example ରେ to plus verb comes after the full verb, means जो main verb ବା ଆମର full verb, means predicate part ର ଯୋଉ full verb ଟି ଆମର complete ହେଇଗଲା ପରେ ପରେ କ'ଣ ଆସୁଛି? ଆମର infinitive ପଳେଇ ଆସୁଛି ବା to plus verb। କିନ୍ତୁ ଅଲଗା ସେଣ୍ଟେନ୍ସରେ ଦେଖ, ଏଠି ଗୋଟେ ଅବଜେକ୍ଟ ପଶିଗଲା, ଏଠି ଗୋଟେ ଅବଜେକ୍ଟ ପଶିଗଲା। ତ ସେ ସେଇଟା ହିଁ କହିଛି, no other words can come between them. I hope, I hope, ଆ ଭିତରେ କିଛି ଅବଜେକ୍ଟ ଆସିଲା ନାହିଁ। No other words come between them. Other verbs of this type are begin, deserve, prefer, try, remember. ଏସବୁ verb ପରେ କ'ଣ ଆସିବ? ଡାଇରେକ୍ଟଲି ଟୁ ପ୍ଲସ୍ ଭର୍ବ ଆସିବ। ହେଲା? Next, in 38 there is a noun phrase, noun or pronoun ଆମେ ଦେଖିଲେ 38 question ଦେଖ। He requested me means full verb ପରେ object, ଗୋଟେ noun phrase. Noun phrase କହିଲେ ପିଲାମାନେ ଗୋଟେ noun word କୁ ବି ବୁଝେଇବ। Phrase ତ ନର୍ମାଲି ଆମେ more than one word କୁ ବୁଝେଇଥାଉ, ବଟ୍ ଆମେ ମାନେ noun phrase କହିଲେ ଗୋଟେ pronoun ଥିବା ଗୋଟେ phrase କୁ ମଧ୍ୟ ବୁଝେଇବ, ଗୋଟେ noun କୁ ବୁଝେଇବ ଆଉ ଗୋଟେ pronoun କୁ ମଧ୍ୟ ବୁଝେଇବ sometimes। ହେଲା? ତ ଏଠି ସେ କହୁଛି କି noun phrase ବା noun pronoun। ଗୋଟେ ଫ୍ରେଜ୍ରେ ଯଦି pronoun ଥିବ, ସେଇଟା ମଧ୍ୟ all of them। ମୁଁ କହିଲି all of them। ତ ଏଇଟା ହେଉଛି pronoun ଅଛି them, but ଏଇଟା ଗୋଟେ noun phrase। ବୁଝିପାରୁଛ? ତ ଏଠି ଗୋଟେ noun phrase ଥାଇପାରେ ବା noun ଗୋଟେ ଥାଇପାରେ ବା pronoun ଗୋଟେ ଥାଇପାରେ between the verb and to plus verb. Means କ'ଣ ଥିଲା ସେ? Requested me, ହଁ, requested me to help. ତାହେଲେ ଏଇଠି ଦେଖ, ଫୁଲ୍ ଭର୍ବ, ଇନଫିନିଟିଭ ଆ ମଝିରେ ଆସିଲା। ତ ନାଉନ୍ ବା ପ୍ରନାଉନ୍ ଗୋଟେ ଟୁ ପ୍ଲସ୍ ଭର୍ବ ଆଉ, ସରି, ଭର୍ବ ଆଉ ଟୁ ପ୍ଲସ୍ ଭର୍ବ ମଝିରେ ଆସିପାରିବ। ଅଦର ଭର୍ବସ୍, ଏଇଭଳି ଅଦର ଭର୍ବ କିଏ? Advise, allow, command, compel, force, instruct, invite, order, permit, remind, tell. ହେଲା? ଏଇଭଳି ଆସିବ। ତ ଇଏ ସବୁ ଭର୍ବ ପରେ ଗୋଟେ ନାଉନ୍ ବା ପ୍ରନାଉନ୍ ବା ନାଉନ୍ ଫ୍ରେଜ୍ ଆସିବ, ତାପରେ ଟୁ ପ୍ଲସ୍ ଭର୍ବ ଆସିବ। ଆଉ କିଛି ଭର୍ବସ୍ ଆମେ ଦେଖିଲେ, ତାପରେ ଡାଇରେକ୍ଟଲି ଟୁ ପ୍ଲସ୍ ଭର୍ବ ଆସିବ, ଯେଉଁଟା ଆମେ 37ରେ ଦେଖିଲେ। ବିଗିନ୍, ଡିଜର୍ଭ। ହଁ, he deserves to win the prize, to get the prize, or he deserves this prize. ଏମିତି ଆମେ ଟୁ ଯଦି ଲଗେଇବା, ଡିଜର୍ଭ ଲଗେଇବା, ଡାଇରେକ୍ଟଲି ଟୁ ପ୍ଲସ୍ ଭର୍ବ ଆମକୁ ଆସିବ। I prefer to, ବୁଝିପାରୁଛ?
I try to remember. I try to call you. I am trying to call you. To reach there. I am trying to reach there. So verb ପରେ ସାଙ୍ଗେ ସାଙ୍ଗେ ଫୁଲ୍ ମାନେ ଟୁ ପ୍ଲସ୍ ଭର୍ବ ଆସିବ। ଆଉ ଏଇସବୁ ଭର୍ବ ପରେ କ'ଣ ଆସିବ? ଗୋଟେ ନାଉନ୍ ଫ୍ରେଜ୍ ଆସିବ ବା ପ୍ରନାଉନ୍ ଆସିବ, ହେଲା। And now compare with 39 and 40. Verbs like expect can be followed immediately by to plus verb. They can also take. ଆଉ କ'ଣ ରହିଲା ଦେଖ, ତିନିଟା ଜିନିଷ ତମକୁ କହିଲା ଏଇଠି ଏକ୍ସାମ୍ପଲରେ। ପିଲାମାନେ, ଏଇ ପେଜ୍ରେ ଆମେ କ'ଣ କ'ଣ ପଢ଼ିଲେ? ବହୁତ ହି ଇମ୍ପୋର୍ଟାଣ୍ଟ ପେଜ୍, ନନ୍ ଫାଇନାଇଟ୍ ଭର୍ବର ଚାପ୍ଟରର ତମର ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପେଜ୍। ଏ ପେଜ୍ଟାକୁ ଭଲ ଭାବରେ ମାଇଣ୍ଡଫୁଲି ପଢ଼ିବ। କିଛି ଭର୍ବ ରହିଲେ ଯାହା ପରେ ଆମେ ବେୟାର ଇନଫିନିଟିଭ୍ ୟୁଜ୍ କରିବା, କିଛି ଭର୍ବସ୍ ରହିଲେ ଯାହା ପରେ ଆମେ ଫୁଲ୍ ଇନଫିନିଟିଭ୍ ୟୁଜ୍ କରିବା, କିଛି ଭର୍ବସ୍ ଆମକୁ ଦେଖେଇଲା ଯାହା ପରେ no other words can come between the verb and to plus verb, means verb ଆଉ ଇନଫିନିଟିଭ୍ ଭିତରେ କେହି ଆସିବେ ନାହିଁ। ଆଉ କିଛି ନେକ୍ସଟ ପେଜ୍ରେ ଆମକୁ କହିଲା ଯେ କିଛି ଭର୍ବ ଅଛି ତାପରେ ଆସିବ, ବୁଝିପାରୁଛ? ଆଉ କିଛି ଭର୍ବ ଅଛି ତା ଭଳି ଏକ୍ସପେକ୍ଟେଡ୍ ଭଳିଆ, ସେଠି ତମେ ନାଉନ୍ ତା ମଝିରେ ଆଣିପାରିବ, ମିନ୍ସ ଇନଫିନିଟିଭ୍ ଆଉ ଭର୍ବ ମଝିରେ ଆଣିପାରିବ, ନ ଆଣିପାରିଲେ ବି ଚଳିବ। ଡାଇରେକ୍ଟ ଆସିଛି ଏଠି ଦେଖ, ଏକ୍ସପେକ୍ଟେଡ୍ ପରେ ଡାଇରେକ୍ଟ ଆସିଛି। ଆଉ ସରି, ଏଠି ଏକ୍ସପେକ୍ଟେଡ୍ ପରେ ଡାଇରେକ୍ଟ ଆସିଛି, ଏକ୍ସପେକ୍ଟେଡ୍ ପରେ ଗୋଟେ ନାଉନ୍ ପ୍ରୋନାଉନ୍ ମଧ୍ୟ ଆସିଛି, ତାପରେ ଇନଫିନିଟିଭ୍ ଆସିଛି। ବୁଝିପାରିଲ ଡିଫରେନ୍ସ କ'ଣ ଚାରିଟାକରେ? କିଛି ଭର୍ବ ଅଛି ଯାହା ପରେ ଡାଇରେକ୍ଟଲି ଟୁ ପ୍ଲସ୍ ଭର୍ବ ଆସିବ, କିଛି ଭର୍ବ ଅଛି ଯାହା ପରେ କ'ଣ ଆସିବ? ମଝିରେ ଗୋଟେ ଆସିବ ନାଉନ୍ ବା ପ୍ରୋନାଉନ୍ ବା ନାଉନ୍ ଫ୍ରେଜ୍। ଆଉ କିଛି ଭର୍ବ ଅଛି ଯାହା ପରେ ଆସିଲେ ଚଳିବ, ନ ଆସିଲେ ବି ଚଳିବ। ମାନେ both you can use directly infinitive or you can use a noun phrase after that or between them. ବୁଝିପାରିଲ? ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପେଜ୍ ଏ ଚାପ୍ଟରର, ୟାକୁ ମନେ ରଖିବ, କାହିଁକିନା ଏଇଟା ତମେ ନହେଲେ ନାହିଁ ବେୟାର ଇନଫିନିଟିଭ୍ ଇନଫିନିଟିଭର ୟୁଜ୍ ତୁମକୁ ପ୍ରୋବ୍ଲେମ୍ ହେବ। ତାପରେ ଏଇଟା କରିସାରିଥିଲେ ଆମେ ଲାଷ୍ଟ କ୍ଲାସ୍ରେ, ବ୍ରେକ୍ the following sentences. ହଁ, ଏଇଠି ଦେଖ, ତମକୁ ଦେଇଦେଲା 39 40 ଭଳିଆ ଇମିଡ଼ିଏଟଲି ଦ ମାନେ that can be followed by to plus verb, they can also take a noun phrase. ସେମିତି ଭର୍ବ କିଏ ସେ? ଆସ୍କ, ଲାଇକ୍, ୱାଣ୍ଟ, ହେଲା, ଏମିତିଆ ହେଇପାରିବ। ଦେଖ, ଏଇଠି ଦେଖ ନା, ୱାଣ୍ଟ ଦେଇଛି, I want my friend to get the medal ଆସିଗଲା ମଝିରେ ଗୋଟେ, ତାପରେ ଇନଫିନିଟିଭ୍ ଆସିଲା। ହଁ, ତାପରେ ମାଇ ଫ୍ରେଣ୍ଡ ଆସିଲା ମଝିରେ, ଇନଫିନିଟିଭ୍ ଆସିଲା। ବୁଝିପାରୁଛ? I expect to write, I expect you to write. ତ ଇଏ ଏକ୍ସପେକ୍ଟ ଭର୍ବକୁ ତମେ ବୋଥ୍ ୱେରେ ୟୁଜ୍ କରିପାରିବ, ମିନ୍ସ ତମେ ଡାଇରେକ୍ଟଲି ଆଣିପାରିବ, ମଝିରେ ମଧ୍ୟ କିଛି ଆଣିପାରିବ ଅବଜେକ୍ଟ, ଆଉ ଏଠି ତମେ ମଝିରେ ଆଣିବ। I want my friend to get the medal, I want to get the medal ମଧ୍ୟ ହେଇପାରିବ। ବୁଝିପାରୁଛ? ଏଇଠି ଆମେ ଦେଖେଇଲା ନା, ଦେଖ ଏଇଠି ଅଛି, ଦୁଇଟା ଯାକ ୟୁଜ୍ କରିହେବ ସେଠି। କ୍ଲିୟର? ବୁଝିପାରିଲ? ଆଉ ଏଇଟା ଆମେ ବ୍ରେକିଂ ଦ ସେଣ୍ଟେନ୍ସେସ୍ ଆମେ ଦେଖିଦେଇଥିଲେ, କାଲି କରିଦେଇଥିଲେ। What are the function? Next activity 3. What are the functions of the non-finite verbs clauses in the following sentences? Non-finite verbs clauses. ଆଚ୍ଛା। What are the functions of the non-finite verbs clauses in the following sentences? ଦେଖ, ଏଇ ଯୋଉ ମାନେ ମିନ୍ସ କ୍ୱେଶ୍ଚିନ୍ ଗୁଡ଼ା ଯୋଉ ଦେଇଛି, ଏଥିରେ ଯୋଉ ପାର୍ଟରେ ନନ୍ ଫାଇନାଇଟ୍ ଭର୍ବ ଅଛି, ସେଥିରେ ସେ କ'ଣ ଫଙ୍କସନ୍ କରିଛି, କ'ଣ କାମ କରିଛି ସେଠି? She plans to, ଏଠି ଦେଖ, ସବଜେକ୍ଟ, ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଆଡଜଙ୍କ୍ଟ। ତମେ ଏଠି ଆନ୍ସର ଦେଲା, ତମେ ଆ ଭିତରୁ ବାଛିକି କହିବ। She plans to buy some presents for her sister. ତ first of all you have to identify the non finite verb ବା ଯାହା ଦେଇଥିବ, ଜିରଣ୍ଡ ଦେଇଛି କି ଇନଫିନିଟିଭ ଦେଇଛି, କ'ଣ ଦେଇଛି। She plans to buy some presents for her sister. Where is the non-finite verb? Varsha? To buy is non-finite by infinitive verb. ବସ୍। ତାହେଲେ ଏଇଟା କ'ଣ ହେଇଛି? ସବଜେକ୍ଟ ହେଇଛି ନା ଅବଜେକ୍ଟ ହେଇଛି ନା କମ୍ପ୍ଲିମେଣ୍ଟ ହେଇଛି ନା କ'ଣ ହେଇଛି? ଇଏ ସୌମ୍ୟ, very good. She plans what? ତ ଭର୍ବ ପରେ ତମେ what use କରୁଛ। She plans what? Verb ହେଲା, ମେନ୍ ଭର୍ବ ହେଲା ଇଏ, ତାପରେ ତମେ what use କରିଲ, ତ what ର ଆନ୍ସର ଆସିଲା to buy. This is object.
ତେଣୁ ଯେତେବେଳେ ମେନ୍ ଭର୍ବ ପରେ ତମେ what, whom use କରିଥାଅ, ଯାହା ଆନ୍ସର ଆସେ ସେଇଟା ହେଉଛି object. Don't allow others to get into the room. କ'ଣ ହେଇପାରିବ? Don't allow others to get in the room. Can say Saraswati? To get into, to get in, non finite verb ହେଲା to get into. ଏଠି କ'ଣ ହେଇଛି ଫଙ୍କସନ୍? ବସ ଦୀପଙ୍କର। ହଁ, don't allow others to get into the କ'ଣ ହେଇପାରିବ ଶୁଭଲକ୍ଷ୍ମୀ? ବସ। ଠିକ୍ ଅଛି, ବେଲ୍ ପଡ଼ିଲାଣି। କାଲି ଆମେ ଏଟାକୁ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ହେଲା, ଆନ୍ସରଟା କହିଦେବି ନା କ'ଣ କହୁଛ? ଆଁ, don't allow others ଗୋଟେ ମିନିଂ ଆସୁଛି ନା ନାହିଁ? ତ ଏଇଟା ଆଡଜଙ୍କ୍ଟ ବି ହେଇପାରିବ। ଆଚ୍ଛା, don't allow whom? Others, ଏଇଟା ଅବଜେକ୍ଟ। Don't allow what? ବୁଝିପାରିଲ? ତାହେଲେ କ'ଣ ହବ? ହେଲା, ତମେ ପ୍ରଶ୍ନ କରିକି ମଧ୍ୟ ଅବଜେକ୍ଟ ସବଜେକ୍ଟ ପାଇପାରିବ। କମ୍ପ୍ଲିମେଣ୍ଟ ଯେତେବେଳେ ରହିବା ନିହାତି ଆବଶ୍ୟକ। ବୁଝିପାରିଲ ତ? ଠିକ୍ ଅଛି, ତାହେଲେ ରେଷ୍ଟ ପାର୍ଟ ଆମର ଯାହା ରହିଲା ନେକ୍ସଟ କ୍ଲାସ୍ରେ ପଢ଼ିବା।